ବିଜନେସ୍ ଓଡ଼ିଶା ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଦୁବାଇରେ କେମିତି ଆପଣ ବ୍ୟବସାୟ କରିବେ, ବିଜନେସ୍ କରିବେ, ତାପରେ ଡିଟେଲ୍ସରେ କହିବି। ତ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ, ଇମ୍ପୋର୍ଟ ଆଣ୍ଡ ଇନଭେଷ୍ଟମେଣ୍ଟ ଉପରେ ଭିଡ଼ିଓ ଆଣୁଛି। ତ ଆପଣ କେମିତି ଏକ୍ସପୋର୍ଟ କରିବେ, କେମିତି ଇମ୍ପୋର୍ଟ କରିବେ, ତାପରେ ଭିଡ଼ିଓଜ୍ ଦ୍ୱାରା ମୁଁ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଦେଉଛି। ତାହେଲେ ଆପଣ ନିଜ ଘରୁ କିମ୍ବା ଅଫିସରୁ କିମ୍ବା ଆପଣ ନିଜେ ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ବନେଇକି ଆପଣ ଏକ୍ସପୋର୍ଟ କରିପାରିବେ, ଇମ୍ପୋର୍ଟ ବି କରିପାରିବେ। ତାପରେ ବହୁତ ସାରା ଭିଡ଼ିଓଜ୍ ମୁଁ ଆଣିଛି। ଆପଣ ଭିଡ଼ିଓଜ୍ ଦେଖିକି ନିଜେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଇନଭେଷ୍ଟମେଣ୍ଟ କ'ଣ ଅଛି? ଇନଭେଷ୍ଟମେଣ୍ଟ ଆପଣ ଓଡ଼ିଶା କିମ୍ବା ଇଣ୍ଡିଆରେ କେଉଁ କେଉଁ ଇନଭେଷ୍ଟମେଣ୍ଟ କରିବେ, କେଉଁ କେଉଁ ବିଜନେସେସ୍ କରିବେ, ଇନଭେଷ୍ଟମେଣ୍ଟ କରିବେ, ତାପରେ ଭିଡ଼ିଓଜ୍ ବି ଆଣୁଛି। ମ୍ୟାନୁଫ୍ୟାକ୍ଚରିଂ ଉପରେ ବି ଭିଡ଼ିଓଜ୍ ଆଣୁଛି। ଆଉ ଫରେନ୍ କଣ୍ଟ୍ରିରେ, ବିଦେଶରେ, ଅଲଗା ଅଲଗା ଦେଶରେ କେମିତି ଆପଣ ବିଜନେସ୍ କରିବେ, କେଉଁ କେଉଁ ବିଜନେସ୍ କରିବେ, କେମିତି କ'ଣ କରିବେ, ତା ଉପରେ ବି ଭିଡ଼ିଓ ଆଣୁଛି। ତ ଆଗରୁ ବି ମୁଁ ବହୁତ ସାରା କଣ୍ଟ୍ରି ଉପରେ, ବହୁତ ସାରା ଦେଶ ଉପରେ ଭିଡ଼ିଓ ଆଣିସାରିଛି। ମୋ ପୁରୁଣା ଭିଡ଼ିଓଜ୍ ଦେଖିଲେ ବି ଆପଣ ବହୁତ ସାରା ଦେଶରେ କେମିତି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ବ୍ୟବସାୟ କରିପାରିବେ, ତା ଉପରେ ମୋ ଭିଡ଼ିଓଜ୍ ଆପଣ ଦେଖିପାରିବେ। ଆଜିର ଟପିକ୍ ହେଲା ଦୁବାଇରେ କେମିତି ଆପଣ ବ୍ୟବସାୟ ଷ୍ଟାର୍ଟ କରିବେ, ଦୁବାଇରେ କେମିତି ଆପଣ ବିଜନେସ୍ ଷ୍ଟାର୍ଟ କରିବେ। ତ ଆପଣ ଓଡ଼ିଶାରେ ବିଜନେସ୍ କରୁଛନ୍ତି, ଇଣ୍ଡିଆରେ ବିଜନେସ୍ କରୁଛନ୍ତି ଅଲଗା ଅଲଗା, କିମ୍ବା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ କେମିତି ଅଲଗା ଅଲଗା ଦେଶରେ ବ୍ୟବସାୟ କରିବେ, ତା ଉପରେ ମୁଁ ଅଲଗା ଅଲଗା ଭିଡ଼ିଓ ଆଣୁଛି। ତ ଆଗରୁ ବି ମୁଁ ଭିଡ଼ିଓ ଆଣିସାରିଛି, ରୁଷିଆରେ କେମିତି ବିଜନେସ୍ କରିବେ, ଅଲଗା ଅଲଗା ଦେଶରେ କେମିତି ବିଜନେସ୍ କରିବେ। ବହୁତ ସାରା ପୁରୁଣା ଭିଡ଼ିଓ ବି ଅଛି, ଆପଣ ପୁରୁଣା ଭିଡ଼ିଓ ଦେଖିପାରନ୍ତି। ପୁରୁଣା ଭିଡ଼ିଓ ଦେଖିବା ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଲିଙ୍କ୍ସରେ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଆଜିର ଟପିକ୍ରେ ଦୁବାଇରେ କେମିତି ବ୍ୟବସାୟ ଷ୍ଟାର୍ଟ କରିବେ। ଯଦି ଆପଣ ଦୁବାଇରେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତ କି ଟାଇପ୍ର, କେଉଁ କେଉଁ ପ୍ରକାର ବ୍ୟବସାୟ କରିପାରିବେ, କେଉଁ କେଉଁ ଟାଇପ୍ର ବିଜନେସ୍ କରିପାରିବେ, ଲାଇସେନ୍ସ କେମିତି ବନେଇବେ, ଲାଇସେନ୍ସର କଷ୍ଟ କେତେ ଆସିବ, ଟ୍ୟାକ୍ସେସ୍ କ'ଣ ଆସିବ, କେତେ ଖର୍ଚ୍ଚ ଆସିବ, ସବୁ କିଛି ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଦୁବାଇ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି। ତ ଦୁବାଇ ଗୋଟେ ସହର, ଗୋଟେ ସିଟି ଅଛି, ୟୁନାଇଟେଡ୍ ଆରବ ଏମିରେଟ୍ସର ଗୋଟେ ସହର ଅଛି। ତ GCC country, Gulf Council countries, Gulf Corporation country, ତ ଯେଟା କୁହାଯାଏ ଆରବ କଣ୍ଟ୍ରି। ଆରବ କଣ୍ଟ୍ରିରେ ଛଅଟା ଦେଶକୁ ମିଶାଇକି କୁହାଯାଏ ଆରବ countries, United GCC, Gulf Council countries। ଆରବ କଣ୍ଟ୍ରିରେ ଛଅଟା ଦେଶ ଅଛି। ସେ ଦେଶମାନେ ହେଲେ ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, Saudi Arabia, Oman, Qatar, Bahrain, Kuwait। ଏ ଛଅଟା ଦେଶକୁ ଆରବ କଣ୍ଟ୍ରିଜ୍ କୁହାଯାଏ, ଅଏଲ୍ ରିଚ୍ ଆରବ କଣ୍ଟ୍ରିଜ୍। ଏଇ ଛଅଟା ଦେଶରେ ବେଶୀରୁ ବେଶୀ oil and gas, petrol gas ବାହାରେ। ପେଟ୍ରୋଲ ଗ୍ୟାସ୍କୁ ଏକ୍ସପୋର୍ଟ କରିକି ଏଇ ଦେଶମାନେ ବହୁତ ଧନୀ ଦେଶ ହୋଇଯାଇଛନ୍ତି। 1970 ମସିହା ଆଗରୁ, 1970 ଆଗରୁ ଏଇ ଦେଶମାନେ ବହୁତ ଗରିବ ଦେଶ ଥିଲେ। 1971ରେ ଅଏଲ୍ ଡିସ୍କଭର ହେଲା, ପେଟ୍ରୋଲିୟମ ବାହାରିଲା ମାଟି ତଳୁ। ବାହାରିଲା ପରେ ଧୀରେ ଧୀରେ ଏଇ ଦେଶମାନେ ଅଲଗା ଅଲଗା ପୃଥିବୀର ଅଲଗା ଅଲଗା ଦେଶକୁ ପ୍ରଚୁର ପରିମାଣରେ ତେଲ, ପେଟ୍ରୋଲ ଆଣ୍ଡ ଗ୍ୟାସ୍ ଏକ୍ସପୋର୍ଟ କଲେ ଆଉ ଧୀରେ ଧୀରେ ସେମାନେ ଧନୀ ଦେଶ ବନିଗଲେ। 1971 ଆଗରୁ ଏମାନେ ବହୁତ ଗରିବ ଦେଶ ଥିଲେ। ଠିକ୍ ଅଛି। ତା ଉପରେ ମୁଁ ଭିଡ଼ିଓ ଆଗରୁ ବି କହିଦେଇଛି ଆପଣଙ୍କୁ। ତ ଏବେ ଏଇ ଦେଶକୁ କୁହାଯାଏ, ଏଇ ଦେଶମାନଙ୍କୁ କୁହାଯାଏ, ଛଅଟା ଦେଶ କହିଦେଲେ, ଏଇ ଦେଶମାନଙ୍କୁ କୁହାଯାଏ GCC countries, Gulf Corporation Council countries। ତା ଭିତରେ ଗୋଟେ ଦେଶ ହେଲା ୟୁନାଇଟେଡ୍ ଆରବ ଏମିରେଟ୍ସ, UAE। UAEର ଗୋଟେ ରାଜ୍ୟ ହେଲା ଦୁବାଇ। ଠିକ୍ ଅଛି। UAEରେ ଟୋଟାଲ୍ ସାତଟା ରାଜ୍ୟ ଅଛି। ସାତଟା ରାଜ୍ୟ ମାନେ ହେଲା ଅବୁଧାବି ଗୋଟେ ଫାଷ୍ଟ ହେଲା। ଅବୁଧାବି ହେଲା ତାଙ୍କ ରାଜଧାନୀ। ୟୁନାଇଟେଡ୍ ଆରବ ଏମିରେଟ୍ସର, UAEର ରାଜଧାନୀ ହେଲା ଅବୁଧାବି। ତ ଅବୁଧାବି ଫାଷ୍ଟ ରାଜ୍ୟ, ତାପରେ ହେଲା ଦୁବାଇ। ଦୁବାଇ ଗୋଟେ ସେକେଣ୍ଡ ରାଜ୍ୟ, ତାପରେ ହେଲା ସାରଜା। ତ ଅବୁଧାବି, ଦୁବାଇ, ସାରଜା, ରାସଲ ଖୈମା, ଆଜମାନ, ଉମଲ କୁଇନ୍, ଫୁଜେରା, ଆଲେନ୍, ଏଭଳିଆ ସାତଟା ରାଜ୍ୟ ଅଛନ୍ତି। ସାତଟା ରାଜ୍ୟ ଭିତରେ ଦୁଇଟା ମେନ୍ ରାଜ୍ୟ ହେଲେ ଦୁବାଇ ଆଣ୍ଡ ଅବୁଧାବି। ଅବୁଧାବିରେ ବେଶୀରୁ ବେଶୀ ଅଏଲ୍ ବାହାରୁଛି। ତ ଅବୁଧାବି ରାଜ୍ୟ ଦେଶର, ତାଙ୍କ ଦେଶର କ୍ୟାପିଟାଲ ଅଛି, I mean ରାଜଧାନୀ ଅଛି। ତ ଅବୁଧାବି ପାଖରେ ବହୁତ ପ୍ରଚୁର ପରିମାଣରେ ପଇସା ଅଛି ଆଉ ଯେତିକି ଗଭର୍ଣ୍ଣମେଣ୍ଟ ଅଫିସେସ୍ ବଗେରା ଅବୁଧାବିରେ ଅଛି। ଦୁବାଇ ହେଲା second largest city in UAE। ଆଉ ଦୁବାଇ ହେଲା, ଦୁବାଇ ପାଖରେ ତେଲ କମ୍ ଅଛି, ତେଲ ବହୁତ କମ୍ ଏକ୍ସପୋର୍ଟ କରେ, କିନ୍ତୁ ଦୁବାଇରେ ଟୁରିଜିମ୍ ସେକ୍ଟର ଆଗକୁ ବଢ଼ୁଛି, ଆଗକୁ ବଢ଼ି ଆସୁଛି। କାରଣ ପୃଥିବୀରୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ପ୍ରତିବର୍ଷ ଦୁବାଇ ଟ୍ରାଭେଲ୍ କରିଥାନ୍ତି ଦେଖିବା ପାଇଁ, ବୁଲିବା ପାଇଁ, ସପିଂ କରିବା ପାଇଁ। ସେଥିପାଇଁ ଦୁବାଇ ବହୁତ ଫେମସ୍ ହେଇଯାଇଛି। ଦୁବାଇରେ ବହୁତ ସାରେ ଆଉ ଗୋଟେ ଅଛି, ଟ୍ୟାକ୍ସ ଫ୍ରି ଜୋନ୍ସ ଅଛି, ଟ୍ୟାକ୍ସ ଫ୍ରି କଣ୍ଟ୍ରି ଅଛି, ଟ୍ୟାକ୍ସ ଫ୍ରି ଜୋନ୍ ଅଛି। ଦୁବାଇରେ ବହୁତ ସାରା ଏରିଆ ଅଛି, ସମୁଦ୍ର କଡ଼ରେ ଆଣ୍ଡ ସମୁଦ୍ର ଭିତରେ, ସିଟି ଭିତରେ ବହୁତ ସାରା ଏରିଆ ଅଛି। ସେ ଏରିଆକୁ କୁହାଯାଏ tax free zones। Free zone ମାନେ ହେଲା ଫ୍ରି ଜୋନ୍ ଭିତରେ କୌଣସି ଟ୍ୟାକ୍ସେସ୍ ଲାଗିବ ନାହିଁ। ଫ୍ରି ଜୋନ୍ ଭିତରେ ଅଲଗା ତାର ଗଭର୍ଣ୍ଣମେଣ୍ଟ ଅଛି, ଅଲଗା ତା ଗଭର୍ଣ୍ଣମେଣ୍ଟର ଅଲଗା ଲ ଲାଗିବ। ତା ଭିତରେ ଆପଣ ଯାଇକି ବିଜନେସ୍ କଲେ ତା ଭିତରେ ଆପଣଙ୍କୁ ଟ୍ୟାକ୍ସେସ୍ ବହୁତ କମ୍ ପଡ଼ିବ ଆଉ ଫ୍ରି ଟ୍ୟାକ୍ସ ବି ରହିବ କିଛି କିଛି ଫ୍ରି ଜୋନ୍ସରେ, ଆଉ ଆପଣ ଇଜିଲି ସବୁ କିଛି କାମ କରିପାରିବେ। ଏଟାକୁ କୁହାଯାଏ ଫ୍ରି ଜୋନ୍ସ। ଯେମିତିକା ଜେବଲ ଅଲି ଫ୍ରି ଜୋନ୍ ଅଛି, ସାରଜା ଫ୍ରି ଜୋନ୍, ଆଜମାନ ଫ୍ରି ଜୋନ୍, ଇଣ୍ଟରନେଟ୍ ଫ୍ରି ଜୋନ୍। ତ ବହୁତ ସାରା ଫ୍ରି ଜୋନ୍ସ ଅଛି ଦୁବାଇ ଭିତରେ, ଯାହା ଭିତରେ ବହୁତ ସାରା ଗ୍ଲୋବାଲି ୱାର୍ଲଡ ୱାଇଡ୍ ଲକ୍ଷ ଲକ୍ଷ କମ୍ପାନୀ ଯାହା ସେଠି ରେଜିଷ୍ଟର କରିକି ବିଜନେସ୍ କରୁଛନ୍ତି। ସେଭଳିଆ ଦୁବାଇ ହେଲା, ଦୁବାଇ କହିଦେଲେ ସେ। ତାପରେ ଥାର୍ଡ଼ ରାଜ୍ୟ ହେଲା ସାରଜା। ସାରଜା ଏବେ ଉପରକୁ ଆସୁଛି। ସାରଜା ଅଛି, ତାପରେ ଆଜମାନ ଅଛି, ରାସଲ ଖୈମା ଅଛି, ଉମଲ କୁଇନ୍ ଅଛି। ତ ଦୁବାଇ ଏବେ ବହୁତ ଏକ୍ସପେନ୍ସିଭ୍ ସିଟି ହେଇଗଲାଣି। ତ ମୋଷ୍ଟଲି ବଡ଼ ବଡ଼ କମ୍ପାନୀ ମାନେ ଯେଉଁମାନେ ଦୁବାଇରେ ଥିଲେ, ଧୀରେ ଧୀରେ ସିଫ୍ଟ କରୁଛନ୍ତି, ସାରଜା, ଆଜମାନ, ରାସଲ ଖୈମାକୁ ସିଫ୍ଟ କରୁଛନ୍ତି। ଆଉ ଦୁବାଇରେ ବି ଧୀରେ ଧୀରେ ଜାଗା କମ୍ ପଡ଼ିଲାଣି, ଛୋଟ ସିଟି ଅଛି ଆଉ ବେଶୀ ରିଏଲ୍ ଇଷ୍ଟେଟ୍ ବଢ଼ୁଛି। ସେଥିପାଇଁ ବହୁତ ସାରା ଲୋକ ରାସଲ ଖୈମା, ଆଜମାନ, ସାରଜା ଆଡ଼କୁ ଯାଇକି ସିଫ୍ଟ କରିଗଲେଣି। ତ ଦୁବାଇରେ ବହୁତ ସାରା, ଦୁବାଇ ସହିତ, ତ ମୁଁ ଆଜିର ଯେ ବିଜନେସ୍ ଅପରଚ୍ୟୁନିଟିଜ୍ ଆପଣଙ୍କୁ କହୁଛି, ତ ଦୁବାଇରେ ଆପଣ ଦୁବାଇ ସହିତ ଅବୁଧାବି, ଦୁବାଇ, ସାରଜା, ଆଜମାନ, ରାସଲ ଖୈମା ଏଇସବୁ ଏରିଆରେ କେମିତି ଆପଣ ବିଜନେସ୍ ଷ୍ଟାର୍ଟ କରିବେ ଆଉ କେଉଁ କେଉଁ ବିଜନେସ୍ ଷ୍ଟାର୍ଟ କରିବେ, ତାପରେ ମୁଁ ଡିଟେଲ୍ସରେ କହିବି। ତ ଫାର୍ଷ୍ଟ କହିବି ଆପଣ କେଉଁ କେଉଁ ବିଜନେସ୍ ଷ୍ଟାର୍ଟ କରିବେ, କେଉଁ କେଉଁ ବିଜନେସ୍ ଆପଣ ସେଠି ବେଶୀ ଅପରଚ୍ୟୁନିଟିଜ୍ ଅଛି ଆଉ ଦୁବାଇରେ କାହିଁକି ବିଜନେସ୍ ଷ୍ଟାର୍ଟ କରିବେ। ଦୁବାଇରେ ଫାର୍ଷ୍ଟ ହେଲା, ଦୁବାଇ ଗୋଟେ ଟ୍ୟାକ୍ସ ଫ୍ରି କଣ୍ଟ୍ରି ଅଛି ଆଉ କ୍ରାଇମ୍ ଫ୍ରି କଣ୍ଟ୍ରି ଅଛି। ଏ ଦେଶରେ କ୍ରାଇମ୍ ଫ୍ରି, କ୍ରାଇମ୍ ବିଲକୁଲ ଜିରୋ ଭାବରେ ଅଛି, କ୍ରାଇମ୍ ନାହିଁ। ଆଉ ସେଠିକାର ପୁଲିସ ବହୁତ ଷ୍ଟ୍ରିକ୍ଟ ପୁଲିସ ଅଛି, ଷ୍ଟ୍ରିକ୍ଟ ଆକ୍ସନ୍ ନିଏ। ଯେମିତିକା ଆମର ଇଣ୍ଡିଆରେ, ଓଡ଼ିଶାରେ ବହୁତ ସାରା ଆପଣ ନ୍ୟୁଜ୍ ଦେଖିଥିବେ, ପୁଲିସ ଏଫଆଇଆର୍ ନେଉନି। କୌଣସି କ୍ରାଇମ୍ ହେଇଗଲା, କିଛି ପ୍ରୋବ୍ଲେମ୍ ହେଇଗଲା, ତ ପୁଲିସ କିଛି ଆକ୍ସନ୍ ନେଉନାହାନ୍ତି, ପୁଲିସ ଏଫଆଇଆର୍ ନେଉନି, ବହୁତ ସାରା ପ୍ରୋବ୍ଲେମ୍ ହେଇଯାଉଛି। କିନ୍ତୁ ଦୁବାଇରେ, ୟୁନାଇଟେଡ୍ ଆରବ ଏମିରେଟ୍ସରେ, ସାଉଦି ଆରବରେ, ଯେତିକି ସବୁ ଗଲ୍ଫ କଣ୍ଟ୍ରିରେ କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ ଗୋଟେ ଫୋନ୍ କରିଦେବେ, ପୁଲିସ ଇମିଡ଼ିଏଟଲି 10 ମିନିଟ୍ସରେ ପୁଲିସ ଆସିବ, ତାର ଆକ୍ସନ୍ ନେବ। ଯେ ଲୋକ ଉପରେ ଆପଣ କମ୍ପ୍ଲେନ୍ କରିଥିବେ, ସେ ଲୋକ ଇମିଡ଼ିଏଟଲି ଆରେଷ୍ଟ ହେଇଯିବ। ଆଉ ଯେତେ ପର୍ଯ୍ୟନ୍ତ ସେଠି ନର୍ମାଲି ବେଲ୍ ଜଲ୍ଦି ମିଳେ ନାହିଁ। ଯଦି ଆପଣ ଯେତେ ପର୍ଯ୍ୟନ୍ତ କମ୍ପ୍ଲେନ୍ ଉଠାଇ ନାହାନ୍ତି, ସେଠି ବେଲ୍ ମିଳିବ ନାହିଁ। ତ ବହୁତ ସାରା ଷ୍ଟ୍ରିକ୍ଟ ଲ ଅଛି। ଆଉ ଚେକ୍ ବାଉନ୍ସ, ସେଠିକାର ଯଦି ଚେକ୍ ବାଉନ୍ସ ହେଇଗଲା ତ ଜେଲ୍ ହେଇଯିବ, ଜଲ୍ଦି ବେଲ୍ ମିଳିବ ନାହିଁ। ତ ବହୁତ ସାରା ସେଠି ସିଷ୍ଟମ୍ ସାର୍ ବହୁତ ଷ୍ଟ୍ରିକ୍ଟ ଅଛି ଆଉ ସିଷ୍ଟମ୍ ଭଲ ଭାବରେ ଚାଲିଛି। ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ବହୁତ ଲ ଅଛି। ସେଥିପାଇଁ ପୃଥିବୀର ଅଲଗା ଅଲଗା ଦେଶରୁ, ବହୁତ ସାରା ଦେଶରୁ ଲକ୍ଷ ଲକ୍ଷ ଇନଭେଷ୍ଟର୍ସ ମାନେ ଆସିକି ଦୁବାଇରେ ବିଜନେସ୍ କରୁଛନ୍ତି। ତ କ୍ରାଇମ୍ ଫ୍ରି କଣ୍ଟ୍ରି, ଦୁବାଇ ଗୋଟେ କ୍ରାଇମ୍ ଫ୍ରି କଣ୍ଟ୍ରି ହେଇଗଲା। ଆଉ କ୍ଲିନ୍ ଏନଭାୟରନମେଣ୍ଟ, ଦୁବାଇରେ ବହୁତ କ୍ଲିନ୍। କେବେ ଯଦି ଦୁବାଇ ଯିବେ, ୟୁଏଇ ଯିବେ, ଦୁବାଇ, UAE, Saudi Arabia, ସରି, ଦୁବାଇ, ଅବୁଧାବି, ସାରଜା, ଆଜମାନ, ରାସଲ ଖୈମା, ଏ ଯେଉଁ ଏରିଆଜ ଅଛି ତାଙ୍କର ସବୁ ଷ୍ଟେଟ୍ରେ ଆପଣ ଯିବେ ତ ସବୁ ଷ୍ଟେଟ୍ ଦେଖିବେ ପୁରା କ୍ଲିନ୍ ଜାଗା। Roads are clean, road ସଫା ଅଛି, ବିଲ୍ଡିଂସ୍ କ୍ଲିନ୍, ସବୁ କିଛି କ୍ଲିନ୍ ଥାଏ। ଇଣ୍ଡିଆରେ ଯେମିତିକା ଡର୍ଟି ଅଛି, ସଫା ସୁତୁରା ନାହିଁ, ସେଠି ଦୁବାଇରେ ସେଟା ନାହିଁ, ସଫାସୁତୁରା, ବହୁତ ସଫାସୁତୁରା ଥାଏ। ଆଉ ସେଠିକାର ପାଣି ବହୁତ କ୍ଲିନ୍ ଥାଏ, ମଶା ମାଛି ବିଲକୁଲ ନଥାନ୍ତି। ଆଉ ଗରମ 6 ମାସ ଗରମ, 6 ମାସ ଥଣ୍ଡା ଥାଏ। ଆଉ ବହୁତ କ୍ଲିନ୍ ଏନଭାୟରନମେଣ୍ଟ ବହୁତ କ୍ଲିନ୍ ଥାଏ। ସେଥିପାଇଁ ବଡ଼ ବଡ଼ ଲୋକମାନେ, ଇନଭେଷ୍ଟର୍ସ ମାନେ ଦୁବାଇରେ ନିଜ ଘର କିଣିକି ରହିବା ଷ୍ଟାର୍ଟ କରିଦେଲେଣି। Crime free country, health care number one health care facilities ଅଛି ଦୁବାଇରେ। ବହୁତ ସାରା ଗ୍ଲୋବାଲି ବହୁତ ସାରା ହସ୍ପିଟାଲ୍ସ ମାନେ ଆସିକି ନିଜ ନିଜର ହସ୍ପିଟାଲ୍ସ ଆଣ୍ଡ ପଲିକ୍ଲିନିକ୍ ଖୋଲି ସାରିଲେଣି। କାରଣ ସେଥିପାଇଁ ଦୁବାଇରେ ବହୁତ ଆସୁଛି ଆପଣଙ୍କର health care tourism, medical tourism ବଢ଼ି ଚାଲିଛି। ତ ଯେମିତିକା ଆମେରିକା, କାନାଡ଼ା ଆଣ୍ଡ ୟୁରୋପରେ ଲୋକମାନେ ତାଙ୍କ ନିଜ ଦେଶରେ ଯଦି ଟ୍ରିଟମେଣ୍ଟ ପାଇଁ ଚାହିଁବେ, ତ ତାଙ୍କ ନିଜ କରେନ୍ସିର ପେ କଲା ପରେ ତାଙ୍କୁ ବହୁତ ଏକ୍ସପେନ୍ସିଭ୍ ଲାଗିଯାଏ। ସେମାନେ ଦୁବାଇରେ ଆସିକି ଟ୍ରିଟମେଣ୍ଟ କଲେ ତାଙ୍କୁ ପଇସାଟା କମ୍ ପଡ଼େ। ସେଥିପାଇଁ ଦୁବାଇ ଗଭର୍ଣ୍ଣମେଣ୍ଟ ଏବେ ମେଡ଼ିକାଲ ଟୁରିଜିମ୍ ଉପରେ ବେଶୀରୁ ବେଶୀ ଆଣୁଛି, ଇନଭେଷ୍ଟମେଣ୍ଟ କରୁଛି। ତ ମେଡ଼ିକାଲ ଟୁରିଜିମ୍ କ'ଣ, ତାପରେ ମୁଁ ଆଉ ଏକ ଭିଡ଼ିଓ ଆଣିବି, ଯେଉଁଟାକି ଆପଣ ଭୁବନେଶ୍ୱରରେ ଷ୍ଟାର୍ଟ କରିପାରିବେ, ଓଡ଼ିଶାରେ ଷ୍ଟାର୍ଟ କରିପାରିବେ। ମେଡ଼ିକାଲ ଟୁରିଜିମ୍ ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି, ଠିକ୍ ଅଛି। ତ ଏଇସବୁ ସୁବିଧା ପାଇଁ, ତାପରେ ସେଠି ସୁବିଧା ଏଭ୍ରିଥିଙ୍ଗ, ଆପଣଙ୍କୁ ସବୁକିଛି ସୁବିଧା ମିଳିବ। ହେଲ୍ଥ କେୟାର ଭଲ ଅଛି, ଏଜୁକେସନ୍ ସିଷ୍ଟମ୍ ଭଲ ଅଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି, roads are clean, roads are well connected, ସବୁକିଛି କ୍ଲିନ୍ ଅଛି, ସବୁକିଛି ୱେଲ୍ କନେକ୍ଟେଡ୍, ସବୁକିଛି maintain, well maintain. Government is corrupt free government ଅଛି, ଏଠି କରପ୍ସନ୍ ବିଲକୁଲ ହିଁ ନାହିଁ, କରପ୍ସନ୍ ଫ୍ରି ଗଭର୍ଣ୍ଣମେଣ୍ଟ ଅଛି। ତ ସବୁକିଛି ଭଲ ଥିବା ଯୋଗୁଁ ପୃଥିବୀର ଅଲଗା ଅଲଗା ଦେଶରୁ ବହୁତ ସାରା ଇନଭେଷ୍ଟର୍ସ ମାନେ ଆସିକି ଦୁବାଇରେ ଇନଭେଷ୍ଟମେଣ୍ଟ କରିକି ରହୁଛନ୍ତି। ସେଥିପାଇଁ ଦୁବାଇ ଯଦି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାର ଅଛି, ଦୁବାଇରେ ଫରେନ୍ କଣ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତ Dubai and all the Emirates, United Arab Emirates, ଯେତିକି ସବୁ ରାଜ୍ୟ କହିଦେଲି, ସେ ସବୁ ରାଜ୍ୟରେ କିମ୍ବା ଦୁବାଇରେ ଆପଣ ନିଜେ ଇନଭେଷ୍ଟମେଣ୍ଟ କରିକି କୌଣସି ବିଜନେସ୍ ଷ୍ଟାର୍ଟ କରିକି ଆପଣ ଫ୍ୟାମିଲି ନେଇକି ସେଠି ରହିପାରିବେ। ଯଦି ଆପଣ ଏନି ବିଜନେସ୍ ଷ୍ଟାର୍ଟ କଲେ, ବିଜନେସ୍ ମିଳିଲା ପରେ ଆପଣଙ୍କୁ ଇନଭେଷ୍ଟର ଭିଜା ମିଳିବ। Investor visa unlimited number of years ଆପଣ ରିନ୍ୟୁ କରିକି ସେଠି ରହିପାରିବେ। ଇଣ୍ଡିଆ ଆସିବା ଦରକାର ନାହିଁ। ଆପଣ ପ୍ରତିବର୍ଷ ରିନ୍ୟୁ କରିବେ କିମ୍ବା ପ୍ରତି 3 ବର୍ଷକୁ ରିନ୍ୟୁ କରିବେ। ରିନ୍ୟୁ କରିକି ଆପଣ ଅନଲିମିଟେଡ଼ ଟାଇମ୍ ଆପଣ ସେଠି ରହିପାରିବେ।
ଆପଣଙ୍କୁ ଭିଜା ମିଳିଲା ପରେ, ଇନଭେଷ୍ଟର ଭିଜା ମିଳିଲା ପରେ ଆପଣ ଆପଣଙ୍କ ୱାଇଫ୍କୁ କିମ୍ବା ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ମା ବାପ ସମସ୍ତଙ୍କୁ ସ୍ପନ୍ସର କରିକି ଡାକିପାରିବେ। ସେଠି ଆପଣ ସେଟଲ୍ ହେଇକି ରହିପାରିବେ। ଦୁବାଇରେ ଇନଭେଷ୍ଟମେଣ୍ଟ କାହିଁକି କରିବେ ମୁଁ ଆପଣଙ୍କୁ କହିଦେଲି। ଆଉ ଦୁବାଇରେ ପ୍ରଫିଟ୍ କେତେ ପାଇବେ? ତ ଆପଣ ଇଣ୍ଡିଆରେ ବିଜନେସ୍ କରୁଛନ୍ତି, ଓଡ଼ିଶାରେ ବିଜନେସ୍ କରୁଛନ୍ତି, ତ ଯେଉଁ ଓଡ଼ିଶାରେ ଆପଣ ବିଜନେସ୍ କରୁଛନ୍ତି କିମ୍ବା ଇଣ୍ଡିଆରେ କରୁଛନ୍ତି, ତ ଆପଣ ପ୍ରଫିଟ୍ ଯାହା ବି କମାଉଛନ୍ତି, ଦୁବାଇରେ ଆପଣ ସେ ପଇସାରେ 22 ଟାଇମ୍ସ ବେଶୀ ପାଇବେ। ଠିକ୍ ଅଛି। ଏକ୍ଜାମ୍ପଲ୍, ଆପଣ ଇଣ୍ଡିଆରେ ବିଜନେସ୍ କରୁଛନ୍ତି, ଓଡ଼ିଶାରେ ବିଜନେସ୍ କରୁଛନ୍ତି, ତ ଆପଣ ପ୍ରତି ମାସକୁ ଲକ୍ଷେ ଟଙ୍କା ପ୍ରଫିଟ୍ ପାଉଛନ୍ତି। ଠିକ୍ ଅଛି। ପ୍ରତି ମାସକୁ ଆପଣ ଲକ୍ଷେ ଟଙ୍କା ପ୍ରଫିଟ୍ ପାଉଛନ୍ତି। ଯଦି ଆପଣ ଦୁବାଇରେ କରିବେ, ତ ସେଇ ଟଙ୍କାଟା ମଲ୍ଟିପୁଲ୍ ହେଇକି 22 ଲକ୍ଷ ଟଙ୍କା ହେବ। କାରଣ ଦୁବାଇର କରେନ୍ସି ହେଲା ଦିରାମ, UAE ଦିରାମ, AED। ଦୁବାଇର ଦିରାମ ହେଲା ଇଣ୍ଡିଆର ଟଙ୍କାର 22 ଗୁଣା ବେଶୀ, ମାନେ ୱାନ୍ ଦିରାମ ଇଣ୍ଡିଆନ୍ ରୁପିସ୍ର ହେବ 22 ଟଙ୍କା। ଠିକ୍ ଅଛି। ତ ସେଥିପାଇଁ ତାମାନେ ଇଣ୍ଡିଆ ୟୁଏଇର ଇକୋନୋମି କାଫି ଆଗେ ବଢ଼ି ଚାଲିଛି। ତ ଦୁବାଇର ୟୁଏଇର, ୟୁନାଇଟେଡ୍ ଆରବ ଏମିରେଟ୍ସର ଯେ ଇକୋନୋମି, ସେଠିକାର ପଇସା 22 ଗୁଣା ବେଶୀ ଅଛି। ସେଥିପାଇଁ ଆପଣ ଭାବନ୍ତୁ, ଯଦି ଆପଣ ଇଣ୍ଡିଆରେ ଟଙ୍କାଟେ କମାଉଛନ୍ତି, ସେଟା ଦୁବାଇରେ ଆପଣ 22 ଟଙ୍କା କମେଇବେ। ଇଣ୍ଡିଆରେ ଯଦି ଆପଣ ଲକ୍ଷେ ଟଙ୍କା କମାଉଛନ୍ତି, ଦୁବାଇରେ 22 ଲକ୍ଷ କମେଇବେ। ସେଥିପାଇଁ ବେଶୀ ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିବେ, ତାର 22 ଗୁଣା ପଇସା ଆପଣ କମେଇ ପାରିବେ। 22 ଲାକ୍ସ ଆପଣ କମେଇ ପାରିବେ ପାର୍ ମନ୍ଥ, ଯଦି ଆପଣ ଲକ୍ଷେ ଟଙ୍କା କମାଉଛନ୍ତି। ସେଥିପାଇଁ ପୃଥିବୀରେ ଲୋକମାନେ ଅଲଗା ଅଲଗା ଦେଶରେ ଯାଆନ୍ତି ବିଜନେସ୍ କରିବା ପାଇଁ, ରହିବା ପାଇଁ, କାରଣ ଯେଉଁ ଦେଶର ପଇସାଟା ବେଶୀ ଥାଏ ଇଣ୍ଡିଆନ୍ କରେନ୍ସିରୁ। ବେଶୀରୁ ବେଶୀ ଲୋକମାନେ ଆମେରିକା ଯାଉଛନ୍ତି, କାରଣ ଆମେରିକାର କରେନ୍ସି 83, 84, 85 times ବଡ଼ ଅଛି। କିନ୍ତୁ ଆମେରିକାରେ ଇନଭେଷ୍ଟମେଣ୍ଟ ବହୁତ ବେଶୀ ଦରକାର ପଡ଼େ। 8 କୋଟି ଇନଭେଷ୍ଟମେଣ୍ଟ ମିନିମମ୍ କଲେ ଏହି ଆପଣ ଆମେରିକାରେ ସେଟଲ୍ ହେଇପାରିବେ, 8 କୋଟି ଟଙ୍କା। ଠିକ୍ ଅଛି। ଆମେ ଲେସ୍ ଦେନ୍ 8 କୋଟି ଆପଣ ଆମେରିକାରେ ରେସିଡେନ୍ସି ଭିଜା ପାଇବେ ନାହିଁ। ଠିକ୍ ଅଛି। ତ ଆମେରିକା ଉପରେ ମୁଁ ଆଗକୁ ଆହୁରି ବି ଭିଡ଼ିଓ ଆଣିବି। ତ ଆଜି ମୁଁ ଦୁବାଇ ଉପରେ କହୁଛି। ଦୁବାଇରେ କେଉଁ କେଉଁ ବିଜନେସେସ୍ ଆପଣ ଷ୍ଟାର୍ଟ କରିପାରିବେ, ତାପରେ ଡିଟେଲ୍ସରେ କହିବି। ତ ଫାର୍ଷ୍ଟ ହେଲା ଏକ୍ସପୋର୍ଟ ଇମ୍ପୋର୍ଟ। ଏକ୍ସପୋର୍ଟ ଇମ୍ପୋର୍ଟ, ଦୁବାଇ ଗୋଟେ କଣ୍ଟ୍ରି ଅଛି ଯେ ଦୁବାଇ ଗୋଟେ ସିଟି ଅଛି, ୟୁନାଇଟେଡ୍ ଆରବ ଏମିରେଟ୍ସ ଗୋଟେ ଦେଶ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଚାଲିଛି। ଏ ଦେଶରେ ବହୁତ ସାରେ ଫ୍ରି ଜୋନ୍ରେ, ସମୁଦ୍ର କୂଳରେ ବଡ଼ ବଡ଼ ଫ୍ରି ଜୋନ୍ ଖୋଲା ହେଇଛି। ସିପ୍ ଆସୁଛି, ଜାହାଜ ଆସୁଛି, ପାଣି ଜାହାଜ ଆସୁଛି। ତାପରେ ଏୟାରପୋର୍ଟ, ବହୁତ ସାରା ଏୟାରପୋର୍ଟସ୍ ଅଛି। ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ତ UAE ଗୋଟେ ଷ୍ଟ୍ରାଟେଜିକାଲି ଲୋକେସନରେ ଲୋକେଟେଡ୍ ଅଛି ଆଉ ତା ଚାରିପାଖରେ ବହୁତ ସାରେ ପୋର୍ଟସ୍ ଅଛି। ଆପଣଙ୍କର ସେଠି ଅଛି ଜେବଲ ଅଲି ପୋର୍ଟ ଅଛି, ତାପରେ ଆଜମାନ ପୋର୍ଟ ଅଛି, ସାରଜା ପୋର୍ଟ ଅଛି, ଅବୁଧାବି ପୋର୍ଟ, ବହୁତ ସାରା ସି ପୋର୍ଟସ୍ ଅଛି। ଆଉ ସେସବୁ ପୋର୍ଟସର ୱେଲ୍ କନେକ୍ଟେଡ୍ ଅଛି। ଆଫ୍ରିକାନ୍ କଣ୍ଟ୍ରିକୁ କନେକ୍ଟେଡ୍ ଅଛି, ଆମେରିକାକୁ କନେକ୍ଟେଡ୍ ଅଛି, କନେକ୍ସନ୍ ଅଛି, ଇରାନକୁ ଅଛି, ୟୁରୋପିଆନ୍ କଣ୍ଟ୍ରିକୁ କନେକ୍ସନ୍ ଅଛି। ଆଉ କ'ଣ ହେଉଛି ନା ବହୁତ ସାରା କମ୍ପାନୀ ସେମାନେ ଅଛନ୍ତି, କମ୍ପାନିଜ୍ ମାନେ ଅଛନ୍ତି ସେ ଫ୍ରି ଜୋନ୍ରେ। ସେମାନେ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରୁଛନ୍ତି, ରି ଏକ୍ସପୋର୍ଟ କରୁଛନ୍ତି। ଏକ୍ଜାମ୍ପଲ୍, ଦୁବାଇରେ କ'ଣ ହୁଏ? ଜେବଲ ଅଲି ଫ୍ରି ଜୋନ୍, ବହୁତ ସାରା ଫ୍ରି ଜୋନ୍ରେ ବହୁତ ସାରା କମ୍ପାନିଜ୍ ଅଛନ୍ତି। ସେମାନେ ଇଣ୍ଡିଆ ୟା ଚାଇନାରୁ କୌଣସି ପ୍ରଡ଼କ୍ଟକୁ ଇମ୍ପୋର୍ଟ କଲେ, କେଉଁଠିକି ଇମ୍ପୋର୍ଟ କଲେ? ତାଙ୍କ ୟୁଏଇକୁ ଇମ୍ପୋର୍ଟ କଲେ। ଇମ୍ପୋର୍ଟ କଲା ପରେ ସେ ପ୍ରଡ଼କ୍ଟକୁ ଚେଞ୍ଜ କରିଦେଲେ, ମେଡ୍ ଇନ୍ UAE କରିଦେଲେ, କିମ୍ବା ମେଡ୍ ଇନ୍ UAE ନ କଲେ ବି ସେଇ ପୋର୍ଟରୁ ତାକୁ ରି ଏକ୍ସପୋର୍ଟ କରିଦେଲେ, ଆଫ୍ରିକାକୁ ରି ଏକ୍ସପୋର୍ଟ କରିଦେଲେ। ତ ଏହାଦ୍ୱାରା କ'ଣ ହୁଏ? ଦୁବାଇର ଗଭର୍ଣ୍ଣମେଣ୍ଟକୁ ଫାଇଦା ହେଉଛି ଆଉ ସେଠିକାର ଏକ୍ସପୋର୍ଟର କମ୍ପାନୀକୁ ଫାଇଦା ହେଉଛି। Re export, export, import and re export କରିକି ଦୁବାଇ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ୟୁନାଇଟେଡ୍ ଆରବ ଗଭର୍ଣ୍ଣମେଣ୍ଟକୁ ବେଶୀରୁ ବେଶୀ ପଇସା ଫାଇଦା ହେଉଛି। ତ ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି, ତାକୁ ରି ଏକ୍ସପୋର୍ଟ କରୁଛି କି UAE ରି ଏକ୍ସପୋର୍ଟ କରୁଛି। ତ ଏ ବିଜନେସ୍ ବହୁତ ବେଶୀ ଚାଲୁଛି। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରିପାରିବେ ଆପଣ। ଆଉ ସେକେଣ୍ଡ ହେଲା ଆପଣଙ୍କର ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଜନେସ୍। ଦୁବାଇରେ ବହୁତ ସାରା ଆପଣଙ୍କୁ ମିଳିବ travel and tourism company, travel agency ମିଳିବ। ସେମାନେ କୋଟି କୋଟି ଲୋକଙ୍କୁ ୱାର୍ଲଡ ୱାଇଡ୍ ବୁଲଉ ଡକାଉଛନ୍ତି, ଦୁବାଇକୁ ଡକାଉଛନ୍ତି, ଭିଜା ଦେଉଛନ୍ତି, ତାଙ୍କୁ ହୋଟେଲରେ ରଖାଉଛନ୍ତି। ତ ଏଇ ଯେ ଲୋକମାନେ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି ଦୁବାଇକୁ, ଏ ଯେ ଆକ୍ଟିଭିଟିଜ୍ ହେଉଛି, ସେଥିରେ ରିଟେଲ୍ ସେକ୍ଟର ବି ଫାଇଦା ପାଉଛି। Hospitality sector, hotels, restaurants, shopping malls, retail sector ବି ଆଉ ହସ୍ପିଟାଲିଟି ସେକ୍ଟର ବି ବେଶୀ ବେଶୀ ଫାଇଦା ମିଳୁଛି। ତ ଟୁରିଜିମ୍ ବିଜନେସ୍ ସହିତ hospitality industry ଭିତରେ ଆସୁଛି hotels, restaurant, night club, catering company, ଏଗୁଡ଼ା ଫାଇଦା ମିଳୁଛି। ରିଟେଲ୍ ସେକ୍ଟରରେ ଆସୁଛି ଆପଣଙ୍କର ଯେତିକି ସବୁ ଦୋକାନ ବଜାର, ଏଗୁଡ଼ା ସବୁ ଫାଇଦା ମିଳୁଛି। Transport company, car rental, buses ବଗେରା ବି ବେଶୀ ବେଶୀ ଚାଲୁଛି। ତ ସେକେଣ୍ଡ ବିଜନେସ୍ ହେଲା ଆପଣଙ୍କର ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି କେଉଁ କେଉଁ ବିଜନେସେସ୍ ଆପଣ କରିପାରିବେ ୟୁନାଇଟେଡ୍ ଆରବ ଏମିରେଟ୍ସ ଦୁବାଇରେ। ତ ଫାର୍ଷ୍ଟ ହେଲା ଇ କମର୍ସ ଅନଲାଇନ୍। ଆପଣଙ୍କ ଯେମିତିକା ଆମାଜନ୍, ଫ୍ଲିପକାର୍ଟ ଇଣ୍ଡିଆରେ ଆପଣଙ୍କର ବିଜନେସ୍ ଅଛି, ତ ଅନଲାଇନ୍ରେ ଆପଣ ଅନଲାଇନ୍ ବିଜନେସ୍ କରିପାରିବେ, ଅନଲାଇନ୍ରେ ପ୍ରଡ଼କ୍ଟ ସେଲ୍ କରିପାରିବେ ଦୁବାଇରେ। ତାପରେ ହେଲା ଏକ୍ସପୋର୍ଟ ଇମ୍ପୋର୍ଟ କହିଦେଲି, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ବି କରିପାରିବେ। ଟେକ୍ନୋଲୋଜି, IT solution, ଯଦି ଆପଣଙ୍କର କମ୍ପ୍ୟୁଟର ହାର୍ଡ଼ୱେର୍ ୟା ସଫ୍ଟୱେର୍ରେ ନଲେଜ୍ ଅଛି, ଯେମିତିକା କମ୍ପ୍ୟୁଟର ମେଣ୍ଟେନାନ୍ସ ୱାର୍କ ହେଇଗଲା, ୱେବ୍ ଡିଜାଇନିଂ ହେଇଗଲା, ଏଇସବୁ କାମ ଆପଣ ଜାଣିଛନ୍ତି, IT solution କାମ ଜାଣିଛନ୍ତି, ଇନଫର୍ମେସନ୍ ଟେକ୍ନୋଲୋଜି ସଲ୍ୟୁସନ୍ ଜାଣିଛନ୍ତି, ତ ଇଏ ଟେକ୍ନୋଲୋଜି IT solution business ବି ଆପଣ ଷ୍ଟାର୍ଟ କରିପାରିବେ। ତାପରେ ହେଲା ଫିନଟେକ୍, ଫାଇନାନ୍ସିଆଲ ଟେକ୍ନୋଲୋଜି। ଫିନଟେକ୍ରେ ଯେମିତିକା ଆପଣଙ୍କ ଫୋନ୍ପେ ହେଇଗଲା, ଫୋନ୍ପେ ଗୋଟେ ଫିନଟେକ୍ରେ ଆସେ, ଗୁଗଲ୍ ପେ ହେଇଗଲା, ଏଗୁଡ଼ା ଫିନଟେକ୍ରେ ଆସେ। ଯଦି ଆପଣ ଏଇଭଳିଆ ଗୋଟେ ଇନୋଭେଟିଭ୍ ଆଇଡ଼ିଆସ୍ ଆପଣ ଆଣନ୍ତି ଫାଇନାନ୍ସିଆଲ ସେକ୍ଟରରେ, ତ ଆପଣ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ। ଟୁରିଜିମ୍ ବିଜନେସ୍ କହିଦେଲି, travel and tourism, travel agency start କରିପାରିବେ। ହସ୍ପିଟାଲିଟି ସେକ୍ଟର, ହୋଟେଲ୍ସ ଖୋଲିପାରିବେ, ମୋଟେଲ୍ସ ଖୋଲିପାରିବେ, ସେଠି ରେଷ୍ଟୁରାଣ୍ଟସ୍ ଖୋଲିପାରିବେ, ନାଇଟ୍ କ୍ଲବ୍ସ ଖୋଲିପାରିବେ, କ୍ୟାଫେ ଖୋଲିପାରିବେ, କ୍ୟାଟରିଂ କମ୍ପାନୀ ଖୋଲିପାରିବେ। ଏସବୁ ହସ୍ପିଟାଲିଟି ସେକ୍ଟରରେ ଆସେ, ଏଇ ବିଜନେସ୍ ବି ଆପଣ କରିପାରିବେ। And food and beverage production, ସେଠି ଫୁଡ଼୍ ଆଣ୍ଡ ବେଭରେଜ୍ର ଆପଣ ପ୍ରଡକ୍ସନ୍ କରିକି, କୌଣସି ଫୁଡ଼୍ ଆଣ୍ଡ ବେଭରେଜ୍ର ପ୍ରଡକ୍ସନ୍ କରିକି ଆପଣ ଲୋକାଲ୍ ସୁପର ମାର୍କେଟ୍ସ, ଲୋକାଲ୍ ଟ୍ରେଡ଼ିଂ କମ୍ପାନୀକୁ ସେଲ୍ କରିକି, ସପ୍ଲାଏ କରିକି ପଇସା କମେଇ ପାରିବେ। Health and wellness, health and ୱେଲନେସ୍ରେ ଯେମିତିକା ମସାଜ ସେଣ୍ଟର ହେଇଗଲା, ଆୟୁର୍ବେଦିକ କ୍ଲିନିକ୍ ହେଇଗଲା, ଦେନ୍ ଆପଣଙ୍କର ହେଇଗଲା ବହୁତ ସାରା ଆପଣ ଜିମ୍ ହେଇଗଲା, ଏଇ ଟାଇପ୍ର ବିଜନେସ୍ ଆପଣ ସେଠି ଦୁବାଇରେ କରିପାରିବେ। ତାପରେ real estate business। Real estate ବିଜନେସ୍ରେ ଆପଣ real estate development, real estate rental, real estate management, ଏଇସବୁ ବିଜନେସ୍ କରିପାରିବେ। ରିଅଲ୍ ଏଷ୍ଟେଟ୍ରେ ଆପଣ ବହୁତ ସାରା ବିଜନେସ୍ କରିପାରିବେ। ରିଅଲ୍ ଏଷ୍ଟେଟ୍ରେ ଆପଣ ଯଦି ବହୁତ ପଇସା ଅଛି, ଆପଣ ରିଅଲ୍ ଏଷ୍ଟେଟ୍ ବିଜନେସ୍ କରିପାରିବେ। Real estate building and commercial residential building ବନେଇକି ଆପଣ ରେଣ୍ଟ ଦେଇପାରିବେ ୟା ସେଲ୍ କରିପାରିବେ। ତାପରେ ଏଜୁକେସନ୍ ସେକ୍ଟର, ସ୍କୁଲ କଲେଜେସ୍ ଖୋଲିକି ବି ପଇସା କମାଇ ପାରିବେ। ଠିକ୍ ଅଛି। ରିଟେଲ୍ ସେକ୍ଟର, ରିଟେଲରେ ଆପଣ କ'ଣ କରିପାରିବେ? ସେଠି ଦୋକାନ ୟା ସୁପର ମାର୍କେଟ, ହାଇପର ମାର୍କେଟ କିମ୍ବା ଗ୍ରୋସରୀ ବିଜନେସ୍ କରିପାରିବେ। ମେଡ଼ିକାଲ ସେଣ୍ଟର, ଯଦି ଆପଣ ଡକ୍ଟର ଥାନ୍ତି, ଇନଭେଷ୍ଟମେଣ୍ଟ ଥାଏ, ଆପଣ ନିଜେ କ୍ଲିନିକ୍ ଖୋଲିପାରିବେ। ଅଟୋମୋବାଇଲ ସୋରୁମ୍ ଖୋଲିପାରିବେ। ଆଣ୍ଡ ଆପଣଙ୍କର ଫ୍ୟାସନ୍ ପ୍ରଡ଼କ୍ଟ ବି ଆପଣ ନିଜର ଫ୍ୟାସନ୍ ପ୍ରଡ଼କ୍ଟ ଲଞ୍ଚ କରିକି ଫ୍ୟାସନ୍ ଜିନିଷ ବି କରିପାରିବେ। ଡିଟେଲ୍ସରେ କହିଦେଲେ କେଉଁ କେଉଁ ବିଜନେସ୍ ଆପଣ କରିପାରିବେ। ଯଦି ଆପଣ ଓଡ଼ିଶାରେ, ଇଣ୍ଡିଆରେ ଏଜୁକେସନ୍ ସେକ୍ଟରରେ ଥାନ୍ତି, ଇଞ୍ଜିନିୟରିଂ କଲେଜ ଆପଣଙ୍କ ପାଖରେ ଅଛି, ଇଞ୍ଜିନିୟରିଂ କଲେଜ ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅଛି, ତ ୟୁଏଇରେ ଆପଣ ନିଜର ସ୍କୁଲ କଲେଜେସ୍ ଖୋଲିପାରିବେ। ସେଥିରେ ଆପଣ ଭଲ ଫାଇଦା ମିଳିବ। ଏଜୁକେସନ୍ ସେକ୍ଟରରେ ସ୍କୁଲ କଲେଜେସ୍ ଆପଣ ଖୋଲିପାରିବେ। ଆଉ ଆପଣଙ୍କ ଯଦି ରିଅଲ୍ ଇଷ୍ଟେଟ୍ର ଇଣ୍ଡିଆରେ ବହୁତ ସାରେ ଅଛି, ଆପଣଙ୍କର ଆପଣ ବିଲ୍ଡର ଅଛନ୍ତି, କନଷ୍ଟ୍ରକ୍ସନ୍ କମ୍ପାନୀ ଅଛନ୍ତି, ତ ଆପଣ ଯଦି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଖରେ ଅଛି, ରିଅଲ୍ ଇଷ୍ଟେଟ୍ ସେକ୍ଟର ବଢ଼ୁଛି ୟୁଏଇରେ, ତ ଆପଣ ରିଅଲ୍ ଇଷ୍ଟେଟ୍ରେ ବେଶୀ ଇନଭେଷ୍ଟମେଣ୍ଟ କରିପାରିବେ। ସେଠି ଲ୍ୟାଣ୍ଡ କିଣିକି, ଗଭର୍ଣ୍ଣମେଣ୍ଟ ପାଖରୁ ଲ୍ୟାଣ୍ଡ କିଣିକି, କମର୍ସିଆଲ ଆଣ୍ଡ ରେସିଡେନ୍ସିଆଲ ବିଲ୍ଡିଂ ବନେଇକି ଆପଣ ରେଣ୍ଟରେ ଦେଇପାରିବେ, ପୁରା ପୁରା ବର୍ଷ ରେଣ୍ଟ ଉଠାଇ ପାରିବେ କିମ୍ବା ଆପଣ ସେଲ୍ କରିପାରିବେ। ଇଏ ଇଣ୍ଡିଆରେ କ'ଣ ହୁଏ? ଇଣ୍ଡିଆରେ ଆପଣ ବିଲ୍ଡିଂ ବନେଇକି ସେଲ୍ କରିଦେଉଛନ୍ତି, କାରଣ ଏଠି ରେଣ୍ଟାଲ ପ୍ରୋବ୍ଲେମ୍ ବହୁତ ଅଛି। ଏଠି ଇଣ୍ଡିଆରେ କ'ଣ ନା ବହୁତ ବର୍ଷ ରେଣ୍ଟରେ ରହିଲା ପରେ ଲୋକ ଘର ଛାଡ଼ୁନାହାନ୍ତି, ନିଜ ଘର ତାକୁ ପୁରା ଅକ୍ତିଆର କରୁନାହାନ୍ତି, ଏସବୁ ପ୍ରୋବ୍ଲେମ୍ ଆସୁଛି, ଟାଇମ୍ରେ ରେଣ୍ଟ ଦେଉନାହାନ୍ତି। କିନ୍ତୁ ୟୁଏଇରେ ସେଠି ବର୍ଷ ବର୍ଷ ଧରିକି ଲୋକ ରହୁଛନ୍ତି, ରେଣ୍ଟ ଦେଉଛନ୍ତି ଟାଇମ୍ରେ, କୌଣସି ରେଣ୍ଟର ପ୍ରୋବ୍ଲେମ୍ ନାହିଁ। ୟୁଏଇର ଲ ବହୁତ ଷ୍ଟ୍ରିକ୍ଟ ଅଛି, ସେଥିପାଇଁ ଯିଏ ରେଣ୍ଟରେ ରହିଲା ରେଣ୍ଟରେ ରହିବ, ସେ ଘରକୁ ସେ କ୍ଲେମ୍ କରିପାରିବନି। ସେଥିପାଇଁ ଯଦି ଆପଣଙ୍କ ପାଖରେ ଲାର୍ଜ ବେଶୀ ଇନଭେଷ୍ଟମେଣ୍ଟ ଅଛି, ତ ୟୁଏଇରେ, ଦୁବାଇରେ ଯାଇକି ନିଜର ଜାଗା କିଣିକି ରେସିଡେନ୍ସିଆଲ ବିଲ୍ଡିଂ ୟା କମର୍ସିଆଲ ବିଲ୍ଡିଂ ବନେଇକି ତାକୁ ବର୍ଷ ବର୍ଷ ଧରିକି ରେଣ୍ଟ ଦେଇକି ଆମ ରେଣ୍ଟରେ କମେଇ ପାରିବେ କିମ୍ବା ତାକୁ ବନେଇକି ଆପଣ ତାକୁ ସେଲ୍ କରିପାରିବେ। ଠିକ୍ ଅଛି, ଡେଭଲପ୍ କରିକି ପ୍ରପର୍ଟିକୁ ସେଲ୍ କରିପାରିବେ। ତ ବହୁତ ସାରା ବିଜନେସେସ୍ ଆପଣଙ୍କୁ କହିଦେଲି କେଉଁ କେଉଁ ବିଜନେସେସ୍ ଆପଣ କରିପାରିବେ। ଠିକ୍ ଅଛି। ତ ଏଇସବୁ ବିଜନେସ୍ ଯଦି ଆପଣ କରିବା ପାଇଁ ଚାହାନ୍ତି, ତ ଆପଣ ୟୁଏଇରେ ଆପଣ ଷ୍ଟାର୍ଟ କରିପାରିବେ। ଏବେ ଆପଣଙ୍କୁ କହିବି କେଉଁ କେଉଁ ଟାଇପ୍ର ଲାଇସେନ୍ସ ଆପଣଙ୍କୁ ଏଠି ବନେଇ ପାରିବେ। କେଉଁ କେଉଁ ବହୁତ ଟାଇପ୍ର ଲାଇସେନ୍ସ ଅଛି। ଇଣ୍ଡଷ୍ଟ୍ରିଆଲ ଲାଇସେନ୍ସ ଅଛି, ଏଗ୍ରିକଲଚରାଲ ଲାଇସେନ୍ସ ଅଛି, କମର୍ସିଆଲ ଲାଇସେନ୍ସ ଅଛି, ଫୁଡ୍ ଲାଇସେନ୍ସ ଅଛି, ଟୁରିଜିମ୍ ଲାଇସେନ୍ସ ଅଛି। ତ ଅଲଗା ଅଲଗା ଟାଇପ୍ର ଲାଇସେନ୍ସ ସେଠି ଅଛି। ତ ଇଣ୍ଡିଆରେ ଯେମିତିକି ଆମର ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଅଛି, ଲିମିଟେଡ୍ କମ୍ପାନୀ ଅଛି, ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ଅଛି। ଦୁବାଇରେ ନର୍ମାଲି ଦୁଇ ଟାଇପ୍ର ଲାଇସେନ୍ସ ଅଛି। ଗୋଟେ ହେଲା ଆପଣଙ୍କର LLC company, limited liabilities company, ଯେଟା କୁହାଯାଏ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ଆଉ ଗୋଟେ ହେଲା ଆପଣଙ୍କର ଯେଟା କୁହାଯାଏ ପ୍ରୋପ୍ରାଇଟରସିପ୍ ଲାଇସେନ୍ସ। ଠିକ୍ ଅଛି, ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ଆମେ କହୁ ଇଣ୍ଡିଆରେ ପ୍ରୋପ୍ରାଇଟରସିପ୍ ଲାଇସେନ୍ସ କିମ୍ବା MSME licence. ଆଉ ୟୁଏଇରେ କୁହାଯାଏ, ଦୁବାଇରେ କୁହାଯାଏ ଏଟାକୁ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ। ତ ଦୁଇ ଟାଇପ୍ର ଲାଇସେନ୍ସ ଅଛି, ଦୁଇ କ୍ୟାଟେଗୋରୀର ଲାଇସେନ୍ସ ଅଛି। ଯେଟା ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ, ସେଟା ଓନ୍ଲି ଦୁବାଇ ଅର୍ ୟୁଏଇର ଯେ ସିଟିଜେନ୍, ୟୁନାଇଟେଡ୍ ଆରବ ଏମିରେଟ୍ସର ଯେ ସିଟିଜେନ୍ ଥିବ, ଆରବ ଲୋକ ଥିବ, ତାକୁ ହିଁ ମିଳିବ, ଅନ୍ୟମାନଙ୍କୁ ମିଳିବନି। ତ ୟୁଏଇ ନ୍ୟାସନାଲ, ୟୁଏଇର ସିଟିଜେନ୍କୁ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ମିଳିବ। ଯେମିତିକା ଇଣ୍ଡିଆରେ ସେମ୍, ଇଣ୍ଡିଆରେ ଆପଣ ଇଣ୍ଡିଆନ୍ ସିଟିଜେନ୍ ଅଛନ୍ତି, ଆପଣଙ୍କୁ MSME licence ଆପଣ ହିଁ ଖୋଲିପାରିବେ କିମ୍ବା ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ଆପଣ ହିଁ ଖୋଲିପାରିବେ। କୌଣସି ଫରେନର ଇଣ୍ଡିଆରେ ଆସିକି ଏ ଲାଇସେନ୍ସ ଖୋଲିପାରିବ ନାହିଁ। ସେଭଳିଆ ୟୁଏଇରେ ଓନ୍ଲି ଆରବ ନ୍ୟାସନାଲ, ୟୁଏଇର ଯେ ସିଟିଜେନ୍, ସେ ହିଁ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ୟା ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ଖୋଲିପାରିବ। ଏ ଲାଇସେନ୍ସର କଷ୍ଟ ହେଲା 2200 ଦିରାମ। 2200 ଦିରାମ ହେଲା ଇଣ୍ଡିଆନ୍ କରେନ୍ସିର ଅଲମୋଷ୍ଟ ₹45,000। ତ ଏ ଲାଇସେନ୍ସ 45,000 ଟଙ୍କାରେ ଖୋଲି ହେବ, କିନ୍ତୁ ଏ ଲାଇସେନ୍ସଟା ଆରବ ନାଁରେ ରହିବ, ୟୁଏଇ ନ୍ୟାସନାଲର ନାଁରେ ରହିବ, ୟୁଏଇ ସିଟିଜେନ୍ ନାଁରେ ରହିବ। ଯଦି ଆପଣ କମ୍ ପଇସାରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ୟୁଏଇରେ, ତାହେଲେ ଆପଣ କୌଣସି ଆରବ ସିଟିଜେନ୍କୁ ୟୁନାଇଟେଡ୍ ଆରବ ଏମିରେଟ୍ସର ସିଟିଜେନ୍ ଥିବ, ଲୋକାଲ୍ ସିଟିଜେନ୍କୁ, ଦୁବାଇର ସିଟିଜେନ୍କୁ ଧରିବାକୁ ପଡ଼ିବ। ସିଏ ତା ନାଁରେ ଲାଇସେନ୍ସ ଖୋଲିବ ଆଉ ଆପଣ ତା ପାଖରେ ମ୍ୟାନେଜର ହେବେ ଆଉ ଆପଣ ବିଜନେସ୍ ରନ୍ କରିବେ। ଯାହା ବି ପ୍ରଫିଟ୍ ହେବ, ଆପଣ ତାକୁ ଇୟରଲି କିଛି ପଇସା ଦେବେ, ଇୟରଲି ସ୍ପନ୍ସରସିପ୍ ଫିସ୍ ଦେବେ ଆଉ ଆପଣ ବିଜନେସ୍କୁ ରନ୍ କରିବେ। ସିଏ ଆପଣଙ୍କୁ ପାୱାର ଅଫ୍ ଆଟର୍ନି ଦେଇଦେବ। ଏଇଭଳିଆ ବିଜନେସ୍ ବହୁତ ଚାଲୁଛି, କିନ୍ତୁ ଆଜିକାଲି ଏଭଳିଆ ବିଜନେସ୍ ବେଶୀ ରନ୍ ହେଉନାହିଁ, ପପୁଲାର ହେଉନାହିଁ, କାରଣ ବହୁତ ସାରା ବିଜନେସ୍ ଏମିତି ବୁଡ଼ି ଯାଉଛି। କାରଣ ଆପଣ ବିଜନେସ୍କୁ ବହୁତ ବଡ଼ ବନେଇଦେଲେ ତ ସେଠିକାର ଯେ ୟୁଏଇ ନ୍ୟାସନାଲକୁ ଲୋଭ ହେଲା, ସେ ତା କମ୍ପାନୀକୁ, ଆପଣଙ୍କ କମ୍ପାନୀକୁ ସେ ଟେକ୍ ଓଭର କରିନେଲା, ଆପଣଙ୍କୁ ଆଉଟ୍ କରିଦେଲା। ସେଥିପାଇଁ ଇନଭେଷ୍ଟର ମାନେ ଏଇଭଳିଆ ଲାଇସେନ୍ସ ଆଜିକାଲି ବନଉନାହାନ୍ତି। ଏଇଟା ଶସ୍ତା ହେଲେ ବି ଏଇଭଳିଆ ଲାଇସେନ୍ସ ବନଉନାହାନ୍ତି। ସେକେଣ୍ଡ ହେଲା LLC, limited liabilities company, LLC। ଏଇଟା କୁହାଯାଏ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ତ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ଆପଣ ୟୁଏଇର ସିଟିଜେନକୁ, ୟୁଏଇର ନ୍ୟାସନାଲକୁ ଆପଣ ପାର୍ଟନରସିପ୍ ନେବାକୁ ପଡ଼ିବ ନାହିଁ। ଆଗରୁ ଥିଲା ଆପଣ 59% ଆପଣ ରହୁଥିଲେ, ସେ 49, 51, 50, 49% ଆପଣ ରହୁଥିଲେ, 51% UAE national, UAE citizen ରହୁଥିଲା। କିନ୍ତୁ ଆଜିକାଲି ଏଭଳିଆ ଲାଇସେନ୍ସ ଆଉ ଚାଲୁନାହିଁ। ଆପଣ 100% ଓନର୍ ହେଇକି ଆପଣ ଆଜିକାଲି LLC company ଖୋଲିପାରିବେ ଫ୍ରି ଜୋନ୍ରେ କିମ୍ବା ମେନଲ୍ୟାଣ୍ଡରେ, ଦୁବାଇ ଭିତରେ, ସିଟି ଭିତରେ କିମ୍ବା ଫ୍ରି ଜୋନ୍ରେ ଆପଣ LLC company ବନେଇ ପାରିବେ। LLC company ବନେଇବା ପାଇଁ ହେଲେ ଆପଣ ଏକେଲା ବନେଇ ପାରିବେ, କୌଣସି ୟୁଏଇ ସିଟିଜେନ୍ ପାର୍ଟନରସିପ୍ ନେବାକୁ ପଡ଼ିବନି। ଆପଣ ଏକେଲା କିମ୍ବା ଆପଣଙ୍କର ଘରୁ ଯେକୌଣସି ଲୋକକୁ ମିଶାଇକି ଆପଣ LLC company, private limited company ବନେଇ ପାରିବେ in Dubai or any city, any state in UAE। ତ LLC company ଛୋଟ ଲାଇସେନ୍ସ ବି ଆପଣଙ୍କୁ 50,000ରୁ ନେଇକି 1.5 ଲକ୍ଷ ଟଙ୍କାରେ ଆସିବ। 50,000ରୁ ନେଇକି 1.5 ଲକ୍ଷ ଟଙ୍କାରେ ଆସେ ଏଭଳିଆ ଲାଇସେନ୍ସ। ତ ମିନିମମ୍ ଲାଇସେନ୍ସର କଷ୍ଟ ହେଲା 10,000 ଦିରାମ। 10,000 ଦିରାମରେ ଆପଣ ଏଭଳିଆ ଲାଇସେନ୍ସ ବନେଇ ପାରିବେ। ଆପଣ ଆଡ଼ଭର୍ଟାଇଜମେଣ୍ଟ ବହୁତ ଦେଖୁଥିବେ କମ୍ ପଇସାରେ, କିନ୍ତୁ କମ୍ ପଇସାରେ କଲେ ସେମାନେ ହିଡେନ୍ କଷ୍ଟ ଗୁଡ଼ା କହୁନାହାନ୍ତି। କିନ୍ତୁ ନର୍ମାଲି ଗଭର୍ଣ୍ଣମେଣ୍ଟର ଫିସ୍, ଯଦି ଆପଣ LLC company, ଭଲ LLC company ବନେଇବା ପାଇଁ ଯିବେ, ତ ଗଭର୍ଣ୍ଣମେଣ୍ଟ ଫିସ୍ ହେଇଗଲା LLCର 10,000 ଦିରାମ, ଯେଉଁଟାକି ଇଣ୍ଡିଆର 1,22,000 ଟଙ୍କା। ପ୍ଲସ୍ ଆପଣଙ୍କର ଦେବାକୁ ପଡ଼ିବ ଲୟର ଫିସ୍ ଦେବାକୁ, ଲୟରକୁ ଫିସ୍ ଦେବାକୁ ପଡ଼ିବ ଆଉ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ଦେବାକୁ ପଡ଼ିବ, ଡକୁମେଣ୍ଟେସନ୍ ବନେଇବା ପାଇଁ ଦେବାକୁ ପଡ଼ିବ। ତ ଏଇଭଳିଆ ଯଦି ଆପଣ ଗୋଟେ ଭଲ LLC company start କରିବା ପାଇଁ ଚାହାନ୍ତି, ଯେଟା କମର୍ସିଆଲ ବିଜନେସ୍ ପାଇଁ, ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ କିମ୍ବା କୌଣସି ମ୍ୟାନୁଫ୍ୟାକ୍ଚରିଂ ପାଇଁ, ତ ଏଭଳିଆ ଲାଇସେନ୍ସ ବନେଇବା ପାଇଁ ଚାହାନ୍ତି, ମିନିମମ୍ ଆପଣଙ୍କୁ 50,000 ଦିରାମ ଖର୍ଚ୍ଚ ହେବ ଇନ୍ ଦୁବାଇରେ କିମ୍ବା ୟୁଏଇରେ କୌଣସି ସିଟିରେ। 50,000 ଦିରାମ, 50,000 ଦିରାମ ଇଣ୍ଟୁ 22 ଆପଣ ହିସାବ କରିଦେବେ କେତେ କଷ୍ଟ ଆସିଯିବ ଆପଣଙ୍କୁ। ତ 50,000 ଦିରାମରେ ଆପଣ LLC, ବଡ଼ LLC company ଖୋଲି ଦେଇପାରିବେ। ତ ଏଥିରେ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ, ମ୍ୟାନୁଫ୍ୟାକ୍ଚରିଂ କରିପାରିବେ, ଏଗ୍ରିକଲଚର ବି ବିଜନେସ୍ କରିପାରିବେ LLC company. ତାପରେ ଗୋଟେ ଲାଇସେନ୍ସ ଅଛି travel and tourism company। Travel and ଟୁରିଜିମ୍ରେ ଆପଣ 50,000 ଦିରାମ ଖର୍ଚ୍ଚ ହେବ ଲାଇସେନ୍ସିଂରେ। 3 ଲକ୍ଷ ଦିରାମ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଦୁବାଇକୁ ଡିପୋଜିଟ୍ ଦେବେ। 3 ଲକ୍ଷ ଦିରାମ ଯଦି ଡିପୋଜିଟ୍ ଦେବେ, ତାହେଲେ ଆପଣ ନିଜେ ଭିଜା ଇସ୍ୟୁ କରିପାରିବେ, ନିଜେ ଭିଜା, I mean ନିଜ ଆପଣଙ୍କ କମ୍ପାନୀ ସ୍ପନ୍ସର କରିପାରିବ ଭିଜା ପାଇଁ। ଆପଣ ଅନଲିମିଟେଡ୍ ଟୁରିଷ୍ଟକୁ ସ୍ପନ୍ସର କରିପାରିବେ, ୟୁଏଇକୁ ଡାକିପାରିବେ। 3 ଲକ୍ଷ ଦିରାମ ଯଦି ଆପଣଙ୍କ ପାଖରେ ଡିପୋଜିଟ୍ ଥାଏ, ଆପଣଙ୍କର ପଇସା ଗଭର୍ଣ୍ଣମେଣ୍ଟ ଅଫ୍ ଦୁବାଇର ମିନିଷ୍ଟ୍ରି ଅଫ୍ ଟୁରିଜିମ୍ରେ ଡିପୋଜିଟ୍ ଥାଏ, ତାହେଲେ ଆପଣଙ୍କୁ ଗୋଟେ ଟୁରିଜିମ୍ ଲାଇସେନ୍ସ ମିଳିବ। ତ ଆପଣ ଅନଲିମିଟେଡ୍ ଟୁରିଷ୍ଟକୁ ସେଠିକୁ ଦୁବାଇକୁ ସ୍ପନ୍ସର କରିପାରିବେ ଏଭଳିଆ ଲାଇସେନ୍ସରେ। ତାପରେ ଆସିଲା ଆପଣଙ୍କର ଗୋଟେ ପ୍ରଫେସନାଲ ଲାଇସେନ୍ସ ଆସେ। ପ୍ରଫେସନାଲ ଲାଇସେନ୍ସ ହେଲା ଆପଣ ଜଣେ ପ୍ରଫେସନାଲ ଅଛନ୍ତି, ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଆପଣ ଡକ୍ଟର ଅଛନ୍ତି, ଆପଣ ଗୋଟେ HR consultant ଅଛନ୍ତି, ହ୍ୟୁମାନ୍ ରିସୋର୍ସ କନସଲଟାଣ୍ଟ ଅଛନ୍ତି, ଆପଣ ଜଣେ ଜବ୍ ରିକ୍ରୁଟମେଣ୍ଟ କମ୍ପାନୀ ଅଛନ୍ତି। ତ ଏଇଭଳିଆ ପ୍ରଫେସନାଲ ଲୋକଙ୍କୁ ଏଇଭଳିଆ ଲାଇସେନ୍ସ ଆପଣ ବନେଇ ପାରିବେ। ଏଇଭଳିଆ ଲାଇସେନ୍ସ 5,000 ଦିରାମରୁ ଷ୍ଟାର୍ଟ କରିକି 10,000 ଦିରାମରେ ବନେଇ ପାରିବେ। ତ ଏଭଳିଆ ଲାଇସେନ୍ସ କରିକି କଲେ, ଯଦି ଆପଣ ଡକ୍ଟର ଥାନ୍ତି, ଆପଣ ନିଜର କ୍ଲିନିକ୍ ଚଲାଇ ପାରିବେ ଏଭଳିଆ ପ୍ରଫେସନାଲ ଲାଇସେନ୍ସରେ। ଯଦି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥାନ୍ତି, ତାହେଲେ ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ଷ୍ଟାର୍ଟ କରିପାରିବେ। ଯଦି ଆପଣ HR recruitment consultant, HR consultant ଥାନ୍ତି, ତ ଆପଣ ଏଇଭଳିଆ ଲାଇସେନ୍ସରେ HR firm ବି ଷ୍ଟାର୍ଟ କରିପାରିବେ। କିମ୍ବା ଆପଣ ଏନି କାଇଣ୍ଡ ଅଫ୍ କନସଲଟାଣ୍ଟ ଅଛନ୍ତି, ନିଜର କନସଲଟାନ୍ସି ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ପ୍ରଫେସନାଲ ଲାଇସେନ୍ସରେ କମ୍ ପଇସା ଖର୍ଚ୍ଚ ହେବ, 5,000ରୁ 10,000 ଦିରାମ ଖର୍ଚ୍ଚ ହେବ। ବେଶୀ ପଇସା ଖର୍ଚ୍ଚ ହେବ ଏକ୍ସପୋର୍ଟ ଇମ୍ପୋର୍ଟ ଲାଇସେନ୍ସରେ, 50,000 ଦିରାମ ଖର୍ଚ୍ଚ ହେବ। ଆଉ ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସରେ ବେଶୀ ଖର୍ଚ୍ଚ ହେବ, 50,000ରୁ ବେଶୀ ଖର୍ଚ୍ଚ ହେଇପାରେ, ଡିପେଣ୍ଡ କରେ କିସ୍ ଟାଇପ୍ର ଆପଣ। କେମିକାଲ ମ୍ୟାନୁଫ୍ୟାକ୍ଚରିଂରେ ବେଶୀ ଖର୍ଚ୍ଚ ହେବ, ବହୁତ ସାରା ବିଜନେସ୍ରେ ବେଶୀ ପଇସା ଖର୍ଚ୍ଚ ହେବ। ତ ଡିଟେଲ୍ସରେ କହିଦେଲି କେଉଁ ଟାଇପ୍ର ଲାଇସେନ୍ସ ଦୁବାଇରେ ଆପଣ ଷ୍ଟାର୍ଟ କରିପାରିବେ, କେଉଁ ଟାଇପ୍ର ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ମିନିମମ୍ ଯଦି ଆପଣ ଛୋଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ଦୁବାଇରେ, ତ 20, 25, 30 ଲକ୍ଷରୁ ଷ୍ଟାର୍ଟ କରିପାରନ୍ତି। ଛୋଟ ଗ୍ରୋସରୀ ସପ୍, ଛୋଟ ଯେଟାକୁ କୁହାଯାଏ ଆପଣଙ୍କର କିରାନା ଦୋକାନ, ତେଜରାତି ଦୋକାନ, ଯେଟାକୁ ଆପଣ ଛୋଟ ଗ୍ରୋସରୀ ଦୋକାନ ଆପଣ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ 25-30 ଲକ୍ଷରୁ ଆପଣ ଷ୍ଟାର୍ଟ କରିପାରିବେ ଛୋଟ ଦୋକାନରୁ। ଯଦି ଆପଣ ସୁପର ମାର୍କେଟ ଷ୍ଟାର୍ଟ କରିବେ, ବେଶୀ ପଇସା ଖର୍ଚ୍ଚ ହେବ। ଯେଉଁ ଦୁବାଇରେ ଆପଣଙ୍କୁ ରେସିଡେନ୍ସି ଭିଜା ମିଳିଲା ପରେ ଆପଣ ସେଠି ଘର କିଣିପାରିବେ। ଘର କିଣିକି ସେ କିନ୍ତୁ ସେଠିକାର ଯେ ଘର ଗୁଡ଼ା 99 ଇୟର୍ସ ଲିଜ୍ ଥାଏ, ଆପଣ ଘରଟା ପୁରା ଆପଣଙ୍କ ନାଁରେ ହେବନି ୟା 59 ଇୟର୍ସ ଲିଜ୍ ଥାଏ। 59 ଇୟର୍ସ ପରେ, 99 ଇୟର୍ସ ପରେ ସେଟାକୁ ଆପଣ ଦୁବାରା ଡବଲ୍ ରିନ୍ୟୁ କରିପାରିବେ, ଠିକ୍ ଅଛି। ତ ୟୁଏଇରେ ଏଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍ ଅଛି କି ଆପଣଙ୍କର ଘର ଆପଣଙ୍କ ନାଁରେ ରହିବ, କିନ୍ତୁ ଏଇଟା ଲିଜ୍ରେ ରହିବ। ସେଟା ଆରବ କଣ୍ଟ୍ରି ଅଛି, ଆରବ ଲ୍ୟାଣ୍ଡ ଅଛି, ସେଥିପାଇଁ କୌଣସି ଲୋକ ସେଠି ଯାଇକି ଲ୍ୟାଣ୍ଡ ଜଲ୍ଦି କିଣିପାରିବ ନାହିଁ। ଆପଣଙ୍କର 99 ଇୟର୍ସ ଲିଜ୍ରେ ରହିବ, ଠିକ୍ ଅଛି। ଆଉ ସେକେଣ୍ଡ ଡିସଆଡ଼ଭାଣ୍ଟେଜ୍ ହେଲା, ଦୁବାଇ ୟୁଏଇରେ ଆପଣ ଯେତେ ବର୍ଷ ବି ଆପଣ ରହିବେ, ଆପଣଙ୍କୁ ଗୋଲ୍ଡେନ୍ ଭିଜା ମିଳିବ। ଗୋଲ୍ଡେନ୍ ଭିଜା ମାନେ ଆପଣ ଅନଲିମିଟେଡ଼ ଟାଇମ୍ ରହିପାରିବେ, କିନ୍ତୁ ଆପଣଙ୍କୁ ସିଟିଜେନସିପ୍ ଜଲ୍ଦି ମିଳିବ ନାହିଁ। ଆପଣ ଇଣ୍ଡିଆନ୍ ପାସପୋର୍ଟ ଆପଣଙ୍କ ପାଖରେ ରହିବ, କିନ୍ତୁ ଦୁବାଇ ଜଲ୍ଦି ୟୁଏଇ ଯଦି ସିଟିଜେନସିପ୍ ପାସପୋର୍ଟ ଜଲ୍ଦି ଆପଣଙ୍କୁ ଦେବ ନାହିଁ, ଅନଲେସ୍ ଅନ୍ଟିଲ୍ ଯଦି ଆପଣ ଲକ୍ଷ ଲକ୍ଷ କରୋଡ଼ ଆପଣଙ୍କର ଇନଭେଷ୍ଟମେଣ୍ଟ ଅଛି, ହଜାର ହଜାର କୋଟି ଇନଭେଷ୍ଟମେଣ୍ଟ ଅଛି ୟୁଏଇରେ, ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଏମ୍ପ୍ଲୟି ଦେଇଛନ୍ତି, ଜବ୍ ଦେଇଛନ୍ତି, ତାହେଲେ ଆପଣଙ୍କୁ ସେ ସିଟିଜେନସିପ୍ ଦେବ। କିନ୍ତୁ ଯଦି ଆପଣ ଛୋଟ ବିଜନେସ୍ ଅଛି, ଆପଣଙ୍କୁ ସିଟିଜେନସିପ୍ ଦେବ ନାହିଁ। ଆପଣ ଇଣ୍ଡିଆନ୍ ପାସପୋର୍ଟରେ ହିଁ ରହିବେ, ଅନଲିମିଟେଡ଼ ଟାଇମ୍ରେ ଆପଣ ରହିପାରିବେ ୟୁଏଇରେ। ଆଉ ଟ୍ୟାକ୍ସେସ୍, ବହୁତ ସାରା ବିଜନେସ୍ରେ ଟ୍ୟାକ୍ସେସ୍ ନାହିଁ, ବହୁତ ସାରା ବିଜନେସ୍ରେ ଟ୍ୟାକ୍ସେସ୍ ଅଛି। ତ 6%ରୁ ନେଇକି 35% ଟ୍ୟାକ୍ସେସ୍ ଅଛି, ବହୁତ ସାରା ବିଜନେସ୍ରେ ଟ୍ୟାକ୍ସେସ୍ ନାହିଁ। ଆଉ ବହୁତ ସାରା ବିଜନେସ୍ରେ ୟୁଏଇ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଟ୍ୟାକ୍ସ ଫ୍ରି କରେ କିଛି ବର୍ଷ ପାଇଁ, 5 ବର୍ଷ ପାଇଁ, 3 ବର୍ଷ ପାଇଁ, 10 ବର୍ଷ ପାଇଁ ଟ୍ୟାକ୍ସ ଫ୍ରି କରିଦେବ, ତାପରେ ସେ ଟ୍ୟାକ୍ସ ଲଗାଇବ। GST ବି ସେଠି ଅଛି, 5%, 6%, 18%, 35%, ଅଲଗା ଅଲଗା GST ଅଲଗା ଅଲଗା ପ୍ରଡ଼କ୍ଟ ଉପରେ ଅଛି। ତ ଏଇସବୁ ଜିନିଷ ଆପଣଙ୍କୁ କହିଦେଲି। ଏଇସବୁ ବିଜନେସେସ୍ ଆପଣ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ବେଶୀ ବହୁତ ପଇସା ଅଛି, ତ ଆପଣ ରିଅଲ୍ ଇଷ୍ଟେଟ୍ ବିଜନେସ୍ ଷ୍ଟାର୍ଟ କରିପାରନ୍ତି, କନଷ୍ଟ୍ରକ୍ସନ୍ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରନ୍ତି, ରିଟେଲ୍ ସେକ୍ଟରରେ ବିଜନେସ୍ ଷ୍ଟାର୍ଟ କରିପାରନ୍ତି, ପ୍ରଡକ୍ସନ୍ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ତ ବହୁତ ସାରା ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ତ ଆମ କମ୍ପାନୀ ୱାର୍ଲଡରେ 193 government united UN approved countries ଅଛି। ତ ଆମର ଅଲମୋଷ୍ଟ ବହୁତ ସାରା କଣ୍ଟ୍ରିରେ ଆସୋସିଏଟ୍ ପାର୍ଟନର୍ସ ଅଛନ୍ତି। ତେଣୁ ଯଦି ଆପଣ ୟୁଏଇ କିମ୍ବା ଦୁବାଇ କିମ୍ବା ୱାର୍ଲଡରେ ଏନି କଣ୍ଟ୍ରିରେ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ମୋତେ କହିବେ, ଆମକୁ କହିବେ, ଆମେ ଆପଣ ହେଲ୍ପ କରିବୁ କେମିତି ଦୁବାଇ, ୟୁଏଇ, ସାଉଦି ଆରବ କିମ୍ବା ଆମେରିକା, ଏନି କଣ୍ଟ୍ରିରେ ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ଲାଇସେନ୍ସ ବନେଇବେ, କେମିତି ରେସିଡେନ୍ସି ଭିଜା ନେବେ, କ'ଣ ବିଜନେସ୍ କେମିତି କରିବେ, କେମିତି ଆପଣଙ୍କୁ ଘର ନେବେ, କେମିତି ଆପଣଙ୍କୁ ଅଫିସ୍ ରେଣ୍ଟରେ ନେବେ, ସବୁକିଛି ଆମେ ହେଲ୍ପ କରିବୁ। Any country in the world, କୌଣସି କଣ୍ଟ୍ରିରେ ଆପଣ କରିବା ପାଇଁ ଚାହୁଁଛନ୍ତି। ଆଜି ଭିଡ଼ିଓରେ ଡିଟେଲ୍ସରେ କହିଦେଲି ଦୁବାଇରେ କେମିତି ବିଜନେସ୍ ଷ୍ଟାର୍ଟ କରିବେ, କେଉଁ କେଉଁ ବିଜନେସ୍ ଷ୍ଟାର୍ଟ କରିବେ। ତ ଆପଣଙ୍କୁ ଏ ଭିଡ଼ିଓ ଦେଖିକି ଆପଣ ଡିଟେଲ୍ସରେ ଆପଣଙ୍କୁ କହିଦେଲି। ଯଦି ଆପଣ ଦୁବାଇରେ କିମ୍ବା ୟୁଏଇରେ ଏନି ସିଟିରେ, ଏନି ଷ୍ଟେଟ୍ରେ ବିଜନେସ୍ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଆଉ ୟୁଏଇରେ ଯଦି ବିଜନେସ୍ କରିବା ପାଇଁ ଚାହାନ୍ତି, ଛୋଟ ବିଜନେସ୍ କହିଦେଲେ ଗ୍ରୋସରୀ ସପ୍ ଷ୍ଟାର୍ଟ କରିପାରିବେ, ବ୍ୟୁଟି ପାର୍ଲର ଷ୍ଟାର୍ଟ କରିପାରିବେ, ଲଣ୍ଡ୍ରି ସପ୍ ଷ୍ଟାର୍ଟ କରିପାରିବେ। ୟୁଏଇରେ ଲଣ୍ଡ୍ରି ବିଜନେସ୍ ବେଶୀ ଚାଲିଛି ଦୁବାଇରେ, କାରଣ ସେଠିକା ଲୋକଙ୍କ ପାଖରେ ବେଶୀ ଟାଇମ୍ ନାହିଁ ଆଇରନିଂ କରିବା ପାଇଁ, କପଡ଼ାକୁ ଇସ୍ତ୍ରୀ କରିବା ପାଇଁ। ତ ଆପଣ ଲଣ୍ଡ୍ରି ସପ୍ କରିପାରିବେ, ବ୍ୟୁଟି ପାର୍ଲର କରିପାରିବେ, ଆଉ କନସଲଟାନ୍ସି ବିଜନେସ୍ କରିପାରିବେ, HR recruitment company କରିପାରିବେ, ଗ୍ରୋସରୀ ବିଜନେସ୍ ଷ୍ଟାର୍ଟ କରିପାରିବେ, ଆଉ ଆପଣଙ୍କର ଇଏ ବି କରିପାରିବେ, man power consultant, recruitment agency, travel and tourism, ଛୋଟ ରେଷ୍ଟୁରାଣ୍ଟ, ଛୋଟ କ୍ୟାଫେ, ଆଉ ଏଇସବୁ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ରେଷ୍ଟୁରାଣ୍ଟ ବିଜନେସ୍ ବେଶୀ ଚାଲିଛି, କାରଣ 35 ଲାକ୍ସ ଇଣ୍ଡିଆନ୍ସ ସେଠି ରହୁଛନ୍ତି ଦୁବାଇରେ, ତେଣୁ ୟୁଏଇରେ, ସେଥିପାଇଁ ଆପଣ ରେଷ୍ଟୁରାଣ୍ଟ ବିଜନେସ୍ ବି ଭଲ କରିପାରିବେ। ତ ଏନି କାଇଣ୍ଡ ଅଫ୍ ବିଜନେସ୍ ଆପଣ ୟୁନାଇଟେଡ୍ ଆରବ ଏମିରେଟ୍ସ କିମ୍ବା ଦୁବାଇରେ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ଦୁବାଇରେ ନିଜର ବିଜନେସ୍ ଷ୍ଟାର୍ଟ କରିବେ। ତ ନେକ୍ସଟ ଟପିକ୍ରେ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।